Everyone, welcome back to my channel Diwani Vlogs. ତ ମୁଁ ଆପଣଙ୍କୁ ପୁରା ଫୁଲ୍ ସ୍ୱାଗରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଯଦି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଯାଇକି ଆଜି ପହଞ୍ଚି ଯାଇଥିଲି ୟେଲୋ ଡ୍ୟାମ୍ର, ଯେଉଁଟାକି ଅଛି ଜୟପୁରରେ। ବହୁତ ସୁନ୍ଦର ପ୍ଲେସ୍ଟା। ମୁଁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲି, ଏତେ ସୁନ୍ଦର ଥିଲା। ଆକ୍ଚୁଆଲି ମୁଁ ସେଇ ରୋଡ଼ ଦେଇକି ହିଁ ଯାଉଥିଲି। ତାପରେ ମୋତେ ଜଣାପଡ଼ିଲା, ଓ, ଏଇଟା ୟେଲୋ ଡ୍ୟାମ୍, ବହୁତ ସୁନ୍ଦର। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଫୁଟ୍ ହିଲ୍ସର ରିଟ୍ରିଟ୍ରେ, ଯେଉଁଟାକି ଅଛି ଜୟପୁରରେ ହିଁ। ଆଉ ଆପଣମାନେ ଯଦି ଯାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଯାଇଥିଲି ତାଙ୍କ କ୍ୟାଫେ ଏରିଆକୁ, ଯେଉଁଠି ଆମକୁ ଟିକେ ଲଞ୍ଚ କରିବାର ଥିଲା ଆଜି। ତ ଲଞ୍ଚର ଟୁଡେ ସ୍ପେଶାଲରେ ଦେଖିକି ମୋତେ ତ ପୁରା ଅର୍ଡ଼ର କରିବା ସବୁ କିଛି ଇଚ୍ଛା ହେଇଯାଉଥିଲା। ତାପରେ ମୁଁ ଟିକେ ଫଟୋ ଉଠେଇଲି, ଭିଡ଼ିଓ ବନେଇଲି। ତାପରେ ସେ ଭିତରେ ମୋତେ ବହୁତ ଭୋକ ଲାଗିଗଲାଣି। ତ ଏଇଠି ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ରାଇସ୍, ଚିକେନ୍ 65 ଆଉ ତା ସାଙ୍ଗରେ ଚିକେନ୍ ଲଲିପପ୍ ବି ଆସିଯାଇଥିଲା ଆଉ ତା ସାଙ୍ଗରେ ଚିକେନ୍ ଚିଲି ବି ଆସିଯାଇଥିଲା। ତ ଏତେ ସାରା ଅର୍ଡ଼ର କରିସାରିଦେଲୁଣି, ତାପରେ ମନେ ପଡ଼ୁଛି, ଓ, ବହୁତ ସାରା ଅର୍ଡ଼ର ହେଇଗଲା। ତାପରେ ଏଇଠି ମୁଁ ଆପଣଙ୍କୁ ତାଙ୍କ ଚିକେନ୍ ଲଲିପପ୍ ଖାଇକି ଆପଣଙ୍କୁ କହୁଛି ରିଭ୍ୟୁ। ବହୁତ ହିଁ ଟେଷ୍ଟି ଥିଲା। ଆପଣମାନେ ଥରେ ଯାଇକି ଟେଷ୍ଟ କରନ୍ତୁ ତାଙ୍କ ଖାଇବା, ବହୁତ ଟେଷ୍ଟ ଥିଲା। ଚିକେନ୍ ଚିଲି ବି ବହୁତ ବଢ଼ିଆ ଥିଲା। ତାପରେ ଖାଇସାରିଲା ପରେ ମୋତେ ତ ଆଇସ୍କ୍ରିମ୍, ମୁଁ ତ ଆଇସ୍କ୍ରିମ୍ ଲଭର୍ ପୁରା। ତ ମୋତେ ଏଇଠି ମୁଁ ବଟର ସ୍କଚ୍ ଆଉ ଭ୍ୟାନିଲା ଆଉ ଚକୋଲେଟ୍ ସବୁ ଆଇସ୍କ୍ରିମ୍ ଗୁଡ଼ାକୁ ମିକ୍ସ କରିକି ହିଁ ଆଣିଦେଇଥିଲି। ତାପରେ ଏଇଠି ମୁଁ ଖାଉଛି। ତାପରେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ମୋତେ ଦରକାର ହେବ ତ କୋଲ୍ଡ କଫି। ମୁଁ ତ ଗୋଟେ କଫି ପଗଲୁ। ତ କଫି ଏଇଠି ମୁଁ ଏଠି ଗୋଟେ କିଛି ମିଲ୍କ ଆଡ଼୍ କରିଥିଲି, ଯେଉଁଟାକି ମୋତେ ଟିକେ ଅଜିବ ଲାଗିଲା। ତାପରେ ମୁଁ ତାକୁ ଯାଇକି ରିପ୍ଲେସମେଣ୍ଟ କଲି କଫି ଲାଟେରେ, ଯେଉଁଟାକି ଠିକ୍ଠାକ୍ ହିଁ ଥିଲା। ଏତିକି ଥିଲା ଆଜିର ମିନି ବ୍ଲଗ୍।